କିଏ ହେବ ଟିମ ଇଣ୍ଡିଆର ଓପନର? ରେଡ୍ ଜୋନ୍ରେ ଶିଖର ଧୱ୍ୱନ। ଦିନିକିଆ ଫର୍ମାଟରେ ବଦଳିବ ରଣନୀତି। ଡବଲ ସେଞ୍ଚୁରୀ ମାରି ନିଜ ସ୍ଥାନ ପକ୍କା କଲେ ଇଶାନ। ଲଗାତାର ଭାବରେ ବିଫଳ ହେଉଛନ୍ତି ଟିମ ଇଣ୍ଡିଆର ଓପନର ଶିଖର ଧୱ୍ୱନ। ବାଂଲାଦେଶ ସିରିଜରେ ତିନୋଟି ମ୍ୟାଚରେ 7, 8 ଓ 3 ରନ୍ କରିଛନ୍ତି। ଏହି ସିରିଜ ହାତଛଡା କରିଛି ଟିମ ଇଣ୍ଡିଆ। ଇଶାନ କିଶାନ ଓ ଶୁଭମ ଗିଲଙ୍କ ଭଳି ଯୁବ ତାରକାଙ୍କ ଦମଦାର ପ୍ରଦର୍ଶନ ଏବେ ଧୱନଙ୍କ କ୍ୟାରିୟରକୁ ବ୍ୟାକଫୁଟକୁ ନେଇଛି। ଟି20 ଫର୍ମାଟ ପରେ ଏବେ ଦିନିକିଆ ସ୍କୋର ଟାର୍ଗେଟ ବଢ଼ିଯାଇଛି। ପୂର୍ବରୁ 275ରୁ 300 ରହୁଥିବା ସ୍କୋର ଏବେ 325ରୁ 350 ପାର ହେଉଛି। ତେଣୁ ଏହି ସ୍କୋରକୁ ଲକ୍ଷ୍ୟ ରଖି ଟିମ୍ ଚୟନ ହେବା କଥା ବୋଲି ଅନେକ କ୍ରୀଡ଼ା ସମୀକ୍ଷକ ମତ ରଖିଛନ୍ତି। ଏହି ଦୃଷ୍ଟିକୋଣରୁ ଶିଖର ଧୱନଙ୍କ ସମୟ ଏକ ପ୍ରକାର ସରି ଆସୁଛି ବୋଲି କୁହାଯାଇପାରିବ। ମୁଣ୍ଡ ଉପରେ ରହିଛି ୱାର୍ଲଡ କପ୍। ସେହି ଅନୁସାରେ ଟିମ ଇଣ୍ଡିଆ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଏମିତି ବି ଦେଖିବାକୁ ଗଲେ ଅନେକ ଯୁବ ତାରକା ମଧ୍ୟ ନିଜ ସ୍ଥାନ ପାଇଁ ଅପେକ୍ଷା କରି ରହିଛନ୍ତି। ଇଶାନ ଓ ଗିଲଙ୍କ ବାଦ ସୂର୍ଯ୍ୟକୁମାର ଯାଦବ, ଋତୁରାଜ ଗାଇକୱାଡ ଓ ପୃଥ୍ୱୀ ଶ ବି କ୍ୟୁରେ ରହିଛନ୍ତି। ୱାର୍ଲଡ କପ୍ ପୂର୍ବରୁ ଶ୍ରୀଲଙ୍କା ସହିତ ଖେଳିବ ଟିମ ଇଣ୍ଡିଆ। ତେବେ ବିଶ୍ୱକପ୍ ପୂର୍ବରୁ 15 ଜଣିଆ ସ୍କ୍ୱାଡ୍ରେ ଚୟନକର୍ତ୍ତା କାହାକୁ ବାଛୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ଅଧିକରୁ ଅଧିକ ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ସପକ୍ଷରେ ରହିଛନ୍ତି ଚୟନକର୍ତ୍ତା। Bureau report, Odisha Reporter.